କ'ଣ କହିବି, ତାଙ୍କୁ ତ ଆମେ ମୋ ଛୋଟବେଳଠୁ ଦେଖି ଆସିଛି ଆଜ୍ଞା। ସେ ତ ଯେମିତି ବିଶ୍ୱକର୍ମା ଭଳି ଆମର ବସିଛନ୍ତି ଆମ ଏରିଆରେ, ତାଙ୍କୁ ନମସ୍ୟ। ସେ ବହୁତ ଆନନ୍ଦ ଲୋକ, ବହୁତ ହସଖୁସି ଲୋକ। ଅଭାବ ଅନାଟନରେ ଯେତେବେଳେ ଯିଏ ଯାହା ପହଞ୍ଚୁଛନ୍ତି, କେହି ଲୋକ ଫେରିନାହାନ୍ତି। ସମ୍ପୂର୍ଣ୍ଣ ମନସ୍କାମନା ପୂର୍ଣ୍ଣ କରି ନପାରିଥିବେ, ଏଟା ମଧ୍ୟ ମାନିବା, କିନ୍ତୁ ଖାଲି ହାତରେ କିନେ କେହି ଫେରିନାହୁଁ, ଏଇଟା ହିଁ ସତ୍ୟ। କିନ୍ତୁ ଆନନ୍ଦିତ ଲୋକ, ବହୁତ ଆନନ୍ଦ, ବହୁତ ଖୁସି, ସମସ୍ତେ ତାଙ୍କ ପାଇଁ ଖୁସି ଆମେ।
ଆଜି ମୋ ଜେଜେ ପ୍ରାଣବଲ୍ଲଭ ମଲ୍ଲିକ ବଲି ବାବୁଙ୍କର ଜନ୍ମଦିନ। ଆଜି ଜନ୍ମଦିନଟାକୁ ଆମେ ଦୀର୍ଘ 2 ବର୍ଷ ହେଲା ଧୁମଧାମରେ ପାଳନ କରି ଆସୁଛୁ। ଆର ବର୍ଷଠୁ ମୋ ଝିଅ ଜିଜ୍ଞାସା ମଲ୍ଲିକ ଟ୍ରଷ୍ଟ ଗୋଟେ କରିଥିଲେ। ଟ୍ରଷ୍ଟ ତରଫରୁ ସବୁ ଫାଉଣ୍ଡେସନ ଅନୁସାରେ ସବୁ କାମ ହେଉଛି। ଆଜି 500 ଲୋକଙ୍କୁ, ବୃଦ୍ଧ ଲୋକଙ୍କୁ କମଳ, ଶାଢ଼ୀ ଆଉ ଯେତିକି ବଡ଼ ବସ୍ତ୍ର ସବୁ ଦାନ କରାହେଲା। ୱିଥ୍ ତାଙ୍କ ପାଇଁ ବ୍ୟବସ୍ଥା ଟିଫିନ୍ ହେଇଥିଲା। ଏଇଟା ଜୋରଦାର ହେବ। ଆଶ୍ରମଟା ମୋର ଉଦ୍ଘାଟନ ହେବ ମାର୍ଚ୍ଚ ମାସ। ମୁଁ ଦୀର୍ଘ 10,000 ଲୋକଙ୍କ ପାଇଁ ଆୟୋଜନ କରୁଛି। ଆଶ୍ରମ ଯଥାଶୀଘ୍ର ଓପନିଂ ହେବ। ଲୋକମାନେ ଭାବୁଥିବେ ଆଶ୍ରମ କାହିଁ ଲେଟ୍ ହେଉଛି। ଆଶ୍ରମ ଆପଣ ଦେଖିପାରନ୍ତି, କାମ ସରିଗଲାଣି 80%। ମାର୍ଚ୍ଚ ତ ଓପନିଂ ହେବ। ମାର୍ଚ୍ଚ ଓପନିଂ ହେଲେ ମିନିମମ୍ ମୁଁ 50 ଲୋକ ଫାଷ୍ଟ ରଖିବି ଲୋକଙ୍କୁ, ବୃଦ୍ଧାବୃଦ୍ଧି ଲୋକ, ଯିଏ ନ୍ୟାୟ ହକଦାର ପାଇବା ଲୋକ, ତାଙ୍କୁ ରଖିବି। ଆପଣମାନେ ଦେଖିବେ, ଜେଜେ ଏମିତି ଥାନ୍ତୁ ଆମ ପାଖରେ, ଆମକୁ ଆଶୀର୍ବାଦ ଦେଇଥାନ୍ତୁ। ଆମ ଏରିଆ ସେ ଯାହା କରିଛନ୍ତି, ଆମେ ତ କିଛି କରିପାରିବୁନି, ସେ ଅନୁସାରେ କରି ଯେତିକି ପାରୁଛୁ ଆମେ କରୁଛୁ।
ସମସ୍ତଙ୍କର ସୁଖ ଦୁଃଖରେ ସାଥୀ। ଆଜି ଆମେ ତାଙ୍କ 87ତମ ଜନ୍ମଦିନ ପାଳନ କରୁଛୁ। ତା ନାତି ନାତୁଣୀ ସମସ୍ତ, ପୁଅ ବୋହୂ ଝିଅ ସମସ୍ତଙ୍କ ଗହଣରେ ପାଳନ କରୁଛୁ।